ଦେଇ ସାରିଛି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ଭଦ୍ର ମହିଳା ମରିଗଲେ, ସେ ତାଙ୍କ ପାଇଁ 25 ଲକ୍ଷ ଦେଇ ଦେଇଛନ୍ତି ତା ପରିବାରକୁ। ତାକୁ ଅନ୍ୟସରି ଭୋଟ ପ୍ରଚାର କଲେନି ବୋଲି ଆରେଷ୍ଟ କରିବା ଟୁ ଏତେ ପପୁଲାର ହେଇଛି। ଯୋଉ ଭୁବନେଶ୍ୱର ଦେଖ, ଯୋଉ ଭଳି କରିଦେଇ ଛାତ୍ର, ଯୁବକ, ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତେ ଭିଡ଼ କରୁଛନ୍ତି। ସେ ଏତେ ହିଟ୍ ହେଇଛି ସେ ଫିଲ୍ମଟା। ଅଲ୍ଲୁ ଅର୍ଜୁନକୁ ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତାଙ୍କୁ ସାହା ମହାରାଷ୍ଟ୍ରରେ ଭୋଟ ପ୍ରଚାର କରିବାକୁ ଡାକିଥିଲେ, ସେ ଷ୍ଟେଟ ରିଫ୍ୟୁଜ କରିଦେଲେ। କହିଲେ, ମୁଁ ଜଣେ କଳାକାର, ମୁଁ ସବୁ ଦଳର, ମୁଁ ପ୍ରଚାରକୁ ଯିବିନି। ତାଙ୍କୁ ନାନାଦି ପ୍ରକାରର, ସେ ଯେତେବେଳେ ଫିଲ୍ମ ରିଲିଜ ହେଲା, ଦଳା ଚକଟାରେ ଗୋଟେ ଭଦ୍ର ମହିଳା ମରିଗଲେ, ସେ ତାଙ୍କ ପାଇଁ 25 ଲକ୍ଷ ଦେଇ ଦେଇଛନ୍ତି ତା ପରିବାରକୁ। ତାକୁ ଅନ୍ୟସରି ଭୋଟ ପ୍ରଚାର କଲେନି ବୋଲି ଆରେଷ୍ଟ କରି ପାଦରେ ଚଲେଇ ଚଲେଇ ଜେଲକୁ ନବା ଅତି ନିନ୍ଦନୀୟ କଥା। ଯୋଉ ସୁପରଷ୍ଟାର ସାରା ଇଣ୍ଡିଆରେ ପଡୁଛି ଉଠୁଛି, ତା ଫିଲ୍ମ ଏଇନା ହିଟ୍ ହେଇଛି, ବ୍ଲାକରେ ଲୋକ କିଣୁଛନ୍ତି। ସାରା ରାଜ୍ୟ, ସାରା ଦେଶ ଏଇନା ସେ ସୁପରଷ୍ଟାର ପଛରେ ଠିଆ ହେଇଛନ୍ତି। ପୁଷ୍ପା 2 ଏତେ ପପୁଲାର ହେଇଛି, ଯୋଉ ଭୁବନେଶ୍ୱର ଦେଖ, ଯୋଉ ଭଳି କରିଦେଇ ଛାତ୍ର, ଯୁବକ, ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତେ ଭିଡ଼ କରୁଛନ୍ତି। ସେ ଏତେ ହିଟ୍ ହେଇଛି ସେ ଫିଲ୍ମଟା। ତାକୁ ଗୋଟେ ଆରେଷ୍ଟ କରି ପଦାରେ ଚଲେଇ ନବାଟା ଘୋର ଅନ୍ୟାୟ ହେଇଛି। ମୁଁ ନିନ୍ଦା କରୁଛି ଏବଂ ମାନ୍ୟବର ସୁପ୍ରିମ ହାଇକୋର୍ଟ ଜଜ୍ ବେଲ୍ ତାକୁ ଦେଇଥିବା ହାତ ଯୋଡ଼ି ତାକୁ ଅଭିନନ୍ଦନ ଜଣାଉଛି। ଗଣତନ୍ତ୍ର ଅଛି ବୋଲି ଏ ଜୁଡିସିଆଲ ପ୍ରମାଣ ଦଉଛି। ରାହୁଲ ଗାନ୍ଧୀ କି ସେମିତି କରିଦେଇଥିଲେ, ସେ ଆଉ ଲଢି ପାରିବନି। ସେଇ ସୁପ୍ରିମକୋର୍ଟ ଅର୍ଡରରେ, ଜୁଡିସିଆଲ ଅର୍ଡରରେ ସେ ପରେ ଲଢିଲେ, ସେ ପରେ ଲୋକସଭାକୁ ଗଲେ।
ଭାଇ, ଅଲ୍ଲୁ ଅର୍ଜୁନ ଏତେ ବଡ଼ ଷ୍ଟାର ବୋଲି ଘଣ୍ଟାକରେ ମିଳିଗଲା ବେଲ୍ କେଇ ଘଣ୍ଟା ଭିତରେ। କେତେ ବଡ଼ ଘଟଣା ଘଟୁଛି, ନେତାଙ୍କୁ କାହିଁ ଗିରଫ କରାଯାଉନି? ବାହାନଗା
ସାରା ପୃଥିବୀ, ସାରା ଭାରତ ଯୁବ ସମାଜ, ଛାତ୍ର ସମାଜ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମାଜ ସେ ଫିଲ୍ମ ପଛରେ ଗୋଡେଇଛନ୍ତି। ବ୍ଲାକରେ ଲୋକ କିଣିକି ଯାଉଛନ୍ତି। ଏତେ ପପୁଲାର, ଗୋଟେ ପପୁଲାର ଲିଡରକୁ ତମେ ଅନ୍ୟସରି ଦଳା ଚକଟା ଯୋଉ ଭଦ୍ର ମହିଳା ମରିଥିଲେ, ତା ପରିବାରକୁ ସେ 25 ଲକ୍ଷ ଦେଇ ସାରିଛି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଁ ନିନ୍ଦା କରୁଛି ଆଉ ମାନ୍ୟବର ହାଇକୋର୍ଟ ଜଜକୁ ଧନ୍ୟବାଦ, ଏଭଳିଆ ସୁପରଷ୍ଟାରକୁ ବେଲ୍ ଦେଇଛନ୍ତି। ଗୋଟିଏ ରାତି ଜେଲରେ ରହି ଆଜି ସକାଳୁ ସେ ରିଲିଜ ହେବେ। ହେଇସାରିଲେଣି।
ସିଏ ଗୋଟେ।